ଆର ମୂଳ ଉଦ୍ଦେଶ୍ୟ ରହିଛି ସାଧାରଣ ଜୀବନରେ ଓଡ଼ିଶାବାସୀଙ୍କ ସେବାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 25 ବର୍ଷର ପୂର୍ତ୍ତି ହେଇଛି। କୋଭିଡର ନିୟମାବଳୀ ଅନୁସାରେ ଏ ଉତ୍ସବଟି ପାଳନ କରାଯାଇ ପାରିନଥିଲା। ଆଜି ମୌକା ବି ହେ ଅର ଦସ୍ତୁର ଭି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ମିଳିଛି। ଏଥିସହିତ ସାଧାରଣ ଜୀବନରେ ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ, ସମଗ୍ର ଓଡ଼ିଶାର ବିଭିନ୍ନ ଅନୁକୋଣରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ଶୁଭେଚ୍ଛୁ, ସମର୍ଥକ, ଯୁବକ, ଛାତ୍ର, ମହିଳାମାନେ ଏକାଠି ହେଇଛନ୍ତି। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ସେବାରେ ନିୟୋଜିତ କରିବା ପାଇଁ ଅଧିକ ଉତ୍ସାହ ଏବଂ ପ୍ରେରଣା ଯୋଗାଇ ଦେବେ। ଆମର ସବୁବେଳେ ସାମଗ୍ରିକ ଓଡ଼ିଶାର କେମିତି ବିକାଶ କରାଯାଇପାରିବ, ଗୋଟେ ସଶକ୍ତ ଆଧୁନିକ ଓଡ଼ିଶା କେମିତି ନିର୍ମାଣ କରାଯାଇପାରିବ, ଏହି ଲକ୍ଷ୍ୟରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି। ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ସିଏ ତାଙ୍କର କପୋଳକଳ୍ପିତ କଥା, ଯାହାକୁ ଓଡ଼ିଶାବାସୀ କେବେ ହେଲେ ଗ୍ରହଣ କରୁନାହାନ୍ତି, ଆଗାମୀ ଦିନରେ ମଧ୍ୟ ଗ୍ରହଣ କରିବାର କୌଣସି ସମ୍ଭାବନା ନାହିଁ। ଏ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା, ଏ କଥାର କୌଣସି ସତ୍ୟତା ନାହିଁ। ଆମର ଦୁଇ ଜଣ ନୂଆ କରି ଯେ ଏରୋପ୍ଲେନ୍ରେ ଟ୍ରାଭେଲ୍ କରିବା ପାଇଁ ଯେତେବେଳେ ରହିଥିଲେ, ଆମର ଡକ୍ଟର ଯିଏ ବିଧାୟକ ରହିଛନ୍ତି, ଯୁବ ଜନତା ଦଳର ସଭାପତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କୁ ଆଣିବା ପାଇଁ ଯେତେବେଳେ ଯାଇଥିଲେ କିଛି ସମୟ ବିଳମ୍ବ ହୋଇଥିଲା। ସେ ପ୍ରଥମ ଥର ଏୟାରପୋର୍ଟରେ ଟ୍ରାଭେଲ୍ କରୁଥିଲେ ଦିଲ୍ଲୀ ଟୁ ଭୁବନେଶ୍ୱର, ସେଥିପାଇଁ ସେ ଟିକେ ଡେରି ହେଇଥିବାରୁ ଟିକେ ପାଟିତୁଣ୍ଡ ହେଇଥିଲା, କ'ଣ ପାଇଁ ଆମକୁ ଆଲାଉ କରାଯାଉନି, ଏ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି ବୋଲି ସେଇ କଥାକୁ ନେଇ ପାଟିତୁଣ୍ଡ ହେଇଥିଲା। କିନ୍ତୁ ଦେଖନ୍ତୁ, ଯେତେବେଳେ ଗୋଟେ ସଫଳପୂର୍ଣ୍ଣ ଆୟୋଜନ ହେଇଛି ଦିଲ୍ଲୀରେ, ଓଡ଼ିଶାରେ ଆଜି ଜନସମାଗମ ହେଇଛି ଭୁବନେଶ୍ୱରରେ ଏୟାରପୋର୍ଟରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ କପୋଳକଳ୍ପିତ ବୟାନ ରାଜନୈତିକ ଅଭିସନ୍ଧି ରଖିକି ବିଜେପି ଯୁବ ମୋର୍ଚ୍ଚା ଦେଇଛି। ଧନ୍ୟବାଦ।